ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଗର୍ଭଗୃହ ନାଟମଣ୍ଡପ ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି ପାଇଁ ଦରକାର 41 କ୍ୟୁବିକ୍ ମିଟର ପଥର। ଶ୍ରୀମନ୍ଦିରରେ ଅନେକ ଜାଗାରେ ଫାଟ ସୃଷ୍ଟି ହେଲାଣି। ବର୍ଷା ହେଲେ ପାଣି ଗଳୁଛି। ଅନେକ ଜାଗାରୁ ପଥର ବି ଫାଟି ଗଳି ପଡ଼ିଲାଣି। ତଥାପି ନିଦରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ଏବେ ଯେତେବେଳେ ଶ୍ରୀମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ ନେଇ ବାର୍ଷିକ ବୈଠକ ବସିଲା, ସେତେବେଳେ ଏହାର ମରାମତି ପାଇଁ ତତ୍ପର ହୋଇଉଠିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିବା ସହ ମରାମତି ପାଇଁ ପଥର ମିଳୁନଥିବା ଅସହାୟତା ପ୍ରକାଶ କରି ଆବଶ୍ୟକ 41 କ୍ୟୁବିକ୍ ମିଟର ଖଣ୍ଡେଲାଇଟ୍ ପଥର ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହରରେ ଗ୍ରାମୀଣ ଭାରତ ସ୍ଥିତି ସାଂଘାତିକ। କରୋନାର ଦ୍ୱିତୀୟ ଲହରରେ ଭାରତର ଗ୍ରାମାଞ୍ଚଳ ସବୁଠାରୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଗ୍ରାମୀଣ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ରହିବା କାରଣରୁ ମେ ମାସରେ 6 ଦିନ ଭାରତର କରୋନା ସଂକ୍ରମଣ ବିଶ୍ୱର ଦୈନିକ ସଂକ୍ରମଣ ଆଧାର ଅଧିକ ରହିଥିଲା। Centre for Science and Environment ସିଏସ୍ଇର ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ପ୍ରକାଶ ପାଉଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶରେ ଦେଖାଯାଇଥିବା ନୂଆ ସଂକ୍ରମଣ ମାମଲାର 53% ଏବଂ ମୃତ୍ୟୁ ମାମଲାର 52% ଗ୍ରାମୀଣ ଭାରତରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 14 ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବୃଦ୍ଧି କଲା ହିମାଚଳ ପ୍ରଦେଶ। ଶନିବାର ଦିନ ହିମାଚଳ ପ୍ରଦେଶ ସରକାର ଜୁନ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ଦ୍ୱାଦଶ ଶ୍ରେଣୀ ହିମାଚଳ ବୋର୍ଡ ଅଫ୍ ସ୍କୁଲ ଏଜୁକେସନ୍ ପରୀକ୍ଷା ବାତିଲ କରିବାକୁ ମଧ୍ୟ ରାଜ୍ୟ ସରକାର ଏହି ବୈଠକରେ ସ୍ଥିର କରିଥିଲେ। ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ କରି ମୁଖ୍ୟମନ୍ତ୍ରୀ ଠାକୁର କହିଥିଲେ, ସିବିଏସ୍ଇର ନମ୍ବର ଆକଳନ ସୂତ୍ରକୁ ଆଧାର କରି HP board of school education ମୂଲ୍ୟାୟନ ପାଇଁ ଉପାୟ କରିବ। ଏଥିରେ ପ୍ରାପ୍ତ ନମ୍ବରରେ ଅସନ୍ତୁଷ୍ଟ ଶିକ୍ଷାର୍ଥୀମାନେ କୋଭିଡ ପରିସ୍ଥିତି ସୁଧୁରିବା ପରେ ହେବାକୁ ଥିବା ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଏସ୍ସିବିରେ ବ୍ଲାକ୍ ଫଙ୍ଗସ୍ ୱାର୍ଡରେ ଭର୍ତ୍ତି ହେଲେ ପୁଣି ଦୁଇ ସନ୍ଦିଗ୍ଧ। ଏସ୍ସିବିରେ ଖୋଲାଯାଇଥିବା ବ୍ଲାକ୍ ଫଙ୍ଗସ୍ ୱାର୍ଡରେ ଆଜି ଆଉ ଦୁଇ ଜଣ ସନ୍ଦିଗ୍ଧ ରୋଗୀ ଭର୍ତ୍ତି ହୋଇଛନ୍ତି। ଫଳରେ ଏସ୍ସିବିରେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ସଂଖ୍ୟା 5ରେ ପହଞ୍ଚିଛି। ଇଏନ୍ଟି ବିଭାଗରେ ଖୋଲାଯାଇଥିବା ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ 30 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡରେ କଟକର ଘରୋଇ ହସ୍ପିଟାଲରୁ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, HIV ଆକ୍ରାନ୍ତ ମହିଳାଙ୍କ ଦେହରେ 216 ଦିନ ରହି 32 ଥର ଗୁଣସୂତ୍ର କ୍ରମ ବଦଳାଇଲା କରୋନା ଭାଇରସ। ଦକ୍ଷିଣ ଆଫ୍ରିକାରେ ଗବେଷକମାନେ ସମ୍ପୂର୍ଣ୍ଣ HIV ଭୂତାଣୁ କବଳିତ ଜଣେ 36 ବର୍ଷୀୟ ମହିଳାଙ୍କ ଶରୀରରେ ଗୁଣସୂତ୍ର କ୍ରମ ପରିବର୍ତ୍ତନ ବିପଜ୍ଜନକ କରୋନା ଭାଇରସର ସନ୍ଧାନ ପାଇଛନ୍ତି। 216 ଦିନ ହେବ କୋଭିଡ-19 ଆକ୍ରାନ୍ତ ଉକ୍ତ ମହିଳାଙ୍କ ଶରୀରରେ କରୋନା ଭାଇରସ ଭୂତାଣୁ 30ରୁ ଅଧିକ ଥର ତାର ଗୁଣସୂତ୍ର କ୍ରମ ପରିବର୍ତ୍ତନ କରିସାରିଛି। ପରବର୍ତ୍ତୀ ଖବର, ଘରେ ପିଜା ଦେଇ ହେଉଛି, ରେସନ ଦେଇ ହେବନି କାହିଁକି? ଅରବିନ୍ଦ କେଜରିୱାଲ। କୋଭିଡ ମହାମାରୀ ବାତାବରଣରେ ଘରେ ପିଜା ଡେଲିଭରି ହେବା ପାଇଁ ଅନୁମତି ମିଳୁଥିବା ବେଳେ ରେସନ ପାଇଁ କାହିଁକି ଅନୁମତି ମିଳିବନି ବୋଲି ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କେନ୍ଦ୍ର ସରକାରଙ୍କୁ ଉଦ୍ଦେଶ୍ୟ କରି ପଚାରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଦୁଆରରେ ରେସନ ଯୋଗାଣ ଯୋଜନା ଠାରୁ କରାଯିବାର ମାତ୍ର 2 ଦିନ ପୂର୍ବରୁ କେନ୍ଦ୍ର ସରକାର ତାହା ବନ୍ଦ କରାଇଦେଲେ ବୋଲି ଆଜି ଏକ ଡିଜିଟାଲ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ସେ ଅଭିଯୋଗ କରିଛନ୍ତି କି ରେସନ ମାଫିଆଙ୍କ ଚାପରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆମାଜନ ଓ ଗୁଗଲଠାରୁ ଅଧିକ ଅର୍ଥ ଆଦାୟ ଲାଗି ରାଜିନାମାରେ ଉପନୀତ ହେଲେ ଜି7 ନେତୃମଣ୍ଡଳୀ। ଆମାଜନ ଓ ଗୁଗଲ ଭଳି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କଠାରୁ ଅଧିକ ଅର୍ଥ ଆଦାୟ କରିବା ଲାଗି ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ଅନ୍ୟାନ୍ୟ ବୃହତ୍ ବିତ୍ତଶାଳୀ ରାଷ୍ଟ୍ରମାନେ ଏକ ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ଉପନୀତ ହୋଇଛନ୍ତି। ବୈଶ୍ୱିକ କର୍ପୋରେଟ୍ ଟିକସ ହାର ଶୂନ୍ୟରୁ 15 ପ୍ରତିଶତକୁ ଯଦି ଗ୍ରୁପ୍ ଅଫ୍ ସେଭେନ୍ ଜି7 ସମର୍ଥନ କରିବାକୁ ରାଜି ହୁଏ, ତେବେ କୋଭିଡ-19 ମହାମାରୀ ଯୋଗୁଁ ଆର୍ଥିକ ସଙ୍କଟରେ ଚଳୁଥିବା ସରକାରମାନେ କୋଟି କୋଟି ଟଙ୍କା ରାଜସ୍ୱ ହାସଲ କରିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଲେଖାଶ୍ରୀ ସାମନ୍ତସିଂହାର। ଟିକାକୁ ନେଇ ଜୋର ଧରିଲା ବିଜେଡି ବିଜେପି କଳି। ଗତକାଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଡବ୍ଲ୍ୟୁଏଚ୍ଓର ଅନୁମୋଦନ ନଥିବାରୁ ବିଦେଶକୁ ଯାଇପାରୁନାହାନ୍ତି କୋଭାକ୍ସିନ୍ ନେଉଥିବା ଓଡ଼ିଶାର ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଏ ଦିଗରେ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଥିଲେ। ତେବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବିଜେପି ସାଂସଦ ଜନବିରୋଧୀ ଓ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପରବର୍ତ୍ତୀ ଖବର, ଭୟ ବଢ଼ାଇଲା କରୋନାର ତୃତୀୟ ଲହର। କରୋନାର ତୃତୀୟ ଲହରରେ ଅଧିକ ସଂଖ୍ୟାରେ ଶିଶୁ ସଂକ୍ରମିତ ହେବାର ଆଶଙ୍କା କରାଯାଇଛି। ଏଭଳି ସ୍ଥିତିରେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ କଟକର ଶିଶୁ ଭବନରେ ଖୋଲିବାକୁ ଯାଉଛି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଶିଶୁ ଭବନରେ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଥିବା ଶିଶୁଙ୍କୁ ଏଣିକି ବାହାର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନାହିଁ। ଶିଶୁ ଭବନ ପରିସରରେ ଖୋଲାଯାଉଥିବା ହସ୍ପିଟାଲରେ ସେମାନଙ୍କ ଚିକିତ୍ସା କରାଯିବ। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ସଂଖ୍ୟାରେ ବେଡ୍ ଖୋଲିବ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ଖୁବଶୀଘ୍ର ଏ ସମ୍ପର୍କିତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.